ପିତାମାତା ଆପଣଙ୍କୁ କ୍ଷମା କରିପାରନ୍ତି ମୋର ପ୍ରିୟ ବନ୍ଧୁ, ମାତ୍ର ସେ ଯେ ଉପରେ ଅଛନ୍ତି, ଆପଣଙ୍କୁ ଦେଖୁଅଛନ୍ତି, ଆପଣଙ୍କର ସୃଷ୍ଟିକର୍ତ୍ତା, ସେ କେବେ ଆପଣଙ୍କୁ କ୍ଷମା କରିବେ ନାହିଁ। ବାପାଙ୍କୁ ନେଇ କେହି ଜଣେ ସୁନ୍ଦର କଥା କହିଅଛନ୍ତି, "पिता रोटी है, कपड़ा है, मकान है। पिता नन्हे से परिंदे का बड़ा आसमान है। पिता है तो बच्चों के सारे सपने हैं। पिता है तो बाजार के सब खिलौने अपने हैं।" ନମସ୍କାର ବନ୍ଧୁ, ମୁଁ ପ୍ରଶାନ୍ତ। ଆଜିର କଥା ସେହି ବ୍ୟକ୍ତିଙ୍କର ଯେ ଜୀବନର ସବୁଠାରୁ ବେଶୀ ବଳିଦାନ ଦିଏ ଆଉ ସବୁଠାରୁ କମ୍ ସମ୍ମାନ ପାଏ, ସେ ହେଉଛି ବାପା। ତେବେ ମୋର ପ୍ରଶ୍ନ ଉଠେ, ଏହି ବାପା କିଏ? ବାପା ହେଉଛି ସେ ଯେ ଖୁସି ଖୁସି ତ ଘରୁ କାମ କରିବାକୁ ବାହାରେ ଆଉ ସନ୍ଧ୍ୟା ସମୟରେ ନିସ୍ତେଜ ହୋଇ ଘରକୁ ଫେରେ। ଏହି ବାପା ତା ଜୀବନର ସବୁ ସମୟ ତାର ପିଲାମାନଙ୍କର ଭବିଷ୍ୟତ ଗଢ଼ିବାକୁ ଚେଷ୍ଟା କରେ। ତା ପାଖରେ ଟଙ୍କା ଥାଉ କି ନଥାଉ, ତାହାର କେବଳ ଗୋଟିଏ ସ୍ୱପ୍ନ, ମୋ ପୁଅ କିମ୍ବା ମୋ ଝିଅ ଉନ୍ନତି ହେଉ, ଭଲ ପାଠ ପଢ଼ୁ, ଭଲ ଖାଦ୍ୟ ଖାଉ, ଭଲ ଡ୍ରେସ୍ ପିନ୍ଧୁ। ନିଜ ପାଇଁ 200 ଟଙ୍କାର ଚପଲ ବି ସେ ଅନେକ ସମୟରେ କିଣିପାରେ ନାହିଁ, କିନ୍ତୁ ନିଜର ପିଲାମାନଙ୍କର ଖୁସି ପାଇଁ ସେ ଖୁସି ଖୁସି 2000 ଟଙ୍କା ଦେଇ ସେ ଜୋତା କିଣିଦିଏ। ଆଉ ମା 9 ମାସ ପିଲାକୁ ନିଜ ଗର୍ଭରେ ରଖି ପାଳିଥାଏ, କିନ୍ତୁ ବାପା ଜୀବନର ଶେଷ ପର୍ଯ୍ୟନ୍ତ ପାଳିବା ପାଇଁ ନିଜ ଜୀବନକୁ ନିଛାବର କରିଦିଏ, ନିଜ ଜୀବନକୁ ତିଳ ତିଳ କରି ସେ ଜାଳି ଦିଏ। ତେଣୁ ମୁଁ ଆଜିର ଯୁବାମାନଙ୍କୁ ଏହି କଥା କହିବାକୁ ଚାହେଁ, ଯଦି ଯାହାର ପୁଅ ବା ଝିଅ ନଥାଏ, ସେମାନେ ଏକ ସନ୍ତାନ ପାଇବା ପାଇଁ କେତେ କେତେ ପରିଶ୍ରମ କରନ୍ତି। କିଏ ତ ଚର୍ଚ୍ଚକୁ ଯାଇ କାନ୍ଦି କାନ୍ଦି ପ୍ରାର୍ଥନା କରେ, ଆଉ କିଏ ମନ୍ଦିରକୁ ଯାଇ ମନ୍ଦିରର ବେଢ଼ାରେ ନିଜର ମୁଣ୍ଡ ପିଟେ, କିଏ ମସଜିଦକୁ ଯାଇ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରେ, କାନ୍ଦି କାନ୍ଦି ନିଜର ମଙ୍ଗତ ମାଗେ, ପ୍ରଭୁ ମୋତେ ଗୋଟିଏ ସନ୍ତାନ ଦିଅ, ହେ ପରମେଶ୍ୱର ମୋତେ ଗୋଟିଏ ସନ୍ତାନ ଦିଅ, ମୋତେ ଗୋଟିଏ ସନ୍ତାନ ଦିଅ। ଆଉ ଯେତେବେଳେ ସେମାନେ ଏକ ଶିଶୁକୁ ଜନ୍ମ କରନ୍ତି ନା, ସେହି ସମୟଠାରୁ ସେମାନେ ନିଜର ସମସ୍ତ ସୁଖକୁ ଭୁଲିଯାଆନ୍ତି, ନିଜ ସନ୍ତାନର ସୁଖକୁ ନିଜର ସୁଖ ବୋଲି ଭାବି ଦିଅନ୍ତି। ସେହି ସମୟଠାରୁ ସେମାନେ ସେହି ଶିଶୁର ଚିନ୍ତା ନିଜ ଉପରକୁ ନିଅନ୍ତି, କେମିତି ପଢ଼ିବ, କେମିତି ଭଲ ସ୍କୁଲକୁ ଯିବ, ଭଲ ମଣିଷଟିଏ ହେବ। ଆଉ ଜାଣନ୍ତି ଆପଣ, ଆଉ ଝିଅ ଯେତେବେଳେ ଜନ୍ମ ହୁଏ, ସେମାନେ ଆପଣା କଷ୍ଟ ଅର୍ଜିତ ଟଙ୍କାରୁ ନିଜର ପେଟକୁ କାଟି ସଞ୍ଚୟ କରନ୍ତି ଝିଅର ବିବାହ ନିମନ୍ତେ ସୁନା ରୂପାର ଅଳଙ୍କାର ତିଆରି କରିବା ପାଇଁ। ଯଦି ସେମାନେ 500 ଟଙ୍କା ପାଆନ୍ତି, ସେଠୁ 200 ଟଙ୍କା ଖର୍ଚ୍ଚ କରନ୍ତି ଏବଂ 300 ଟଙ୍କା ଝିଅର ରୂପା ଅଳଙ୍କାର, ସୁନା ଏସବୁ ତିଆରି କରନ୍ତି, ତାହାର କାନ ପାଇଁ, ତାହାର ବେକ ପାଇଁ, ତାହାର ହାତ ପାଇଁ। ଆଉ ତାକୁ ସାଇତି ରଖିଦିଅନ୍ତି, ଯେତେବେଳେ ମୋ ଝିଅ ବଡ଼ ହେବ, ବିବାହ କରିବ, ସେ ପିନ୍ଧିବ। ଏପରିକି ନିଜର ସମସ୍ତ ଟଙ୍କାକୁ ମଧ୍ୟ ସେମାନେ ଖୁସି ଖୁସି ନିଜ ପିଲାମାନଙ୍କୁ ଦେଇଦିଅନ୍ତି। ପିଲାମାନଙ୍କ ନିମନ୍ତେ ଯେକୌଣସି କାର୍ଯ୍ୟ ମଧ୍ୟ କରିବାକୁ ସେମାନେ ପ୍ରସ୍ତୁତ ହୁଅନ୍ତି।
ମୋର ପ୍ରିୟ ବନ୍ଧୁ, ମୁଁ ଠିକ୍ ସେ ଚାଲିପାରେ ନାହିଁ। ଆଉ ଯଦି କିଏ ମୋତେ କହିବ, ତୁମେ ଏଭରେଷ୍ଟ ପାହାଡ଼ ଚଢ଼, ତୁମର ଭବିଷ୍ୟତ ଉଜ୍ଜଳ ହେବ, ତଥାପି ମୁଁ ମୋ ପୁଅର ଭବିଷ୍ୟତ ପାଇଁ ମୁଁ ନିଶ୍ଚୟ ଚଢ଼ିବି। କେହି ଯଦି ମୋତେ କହିବ, ତୁମେ ଏଇ ସମୁଦ୍ରର ଏପଟରୁ ତୁମେ ସେପଟକୁ ପହଁରି ଯାଅ, ତେବେ ତୁମର ସନ୍ତାନର ଭବିଷ୍ୟତ ଉଜ୍ଜଳ ହେବ, ତେବେ ଏଇ ଭଙ୍ଗା ଗୋଡ଼ରେ ମଧ୍ୟ ମୁଁ ନିଶ୍ଚୟ ପହଁରି ଏ କୂଳରୁ ମୁଁ ସେ କୂଳକୁ ଯିବି, କାରଣ ମୁଁ ମୋ ପୁଅର ଭବିଷ୍ୟତ ଚାହେଁ। ମୋ ପରି ସମସ୍ତେ ନିଜର ସନ୍ତାନର ଖୁସି ପାଇଁ ଏଇ ସମସ୍ତ ବିଷୟ ଆପଣମାନେ କରିବେ, ମୁଁ ଜାଣେ। ଆପଣମାନେ ଜାଣନ୍ତି କି, ଶାହରୁଖ ଖାନ ଫିଲ୍ମ ଜଗତର ବାଦଶାହ, ସେତେବେଳେ ଯେ ସେ ଯେତେବେଳେ ରାସ୍ତାରେ ଯାଆନ୍ତି, ରାସ୍ତା ଜାମ୍ ହୋଇଯାଏ। କୋଟି କୋଟି ଟଙ୍କା ତାଙ୍କ ପାଖରେ ଅଛି, ଅଜସ୍ର ସମ୍ପତ୍ତି ତାଙ୍କର ଅଛି। ମାତ୍ର ଯେତେବେଳେ ତାଙ୍କ ପୁଅଙ୍କୁ ନାର୍କୋଟିକ୍ସ ଡିପାର୍ଟମେଣ୍ଟ ଆରେଷ୍ଟ କଲେ, ସେତେବେଳେ ଶାହରୁଖ ଖାନ, ଏ ଜଗତର ଫିଲ୍ମ ଜଗତର ବାଦଶାହ, ସେ ସମସ୍ତ କାର୍ଯ୍ୟ ଛାଡ଼ି ଡିପାର୍ଟମେଣ୍ଟର ମୁଖ୍ୟ ସମୀର ୱାଖେଣ୍ଡଙ୍କ ସାମ୍ନାରେ ହାତ ଯୋଡ଼ି ବିନତି କରି କହିଲେ, "ସାର୍, ମୋ ପୁଅକୁ ଛାଡ଼ି ଦିଅନ୍ତୁ। ମୋ ପୁଅ ପାଇଁ ମୁଁ ସମସ୍ତ କରିବା ପାଇଁ ଚାହେଁ। ଆପଣ ଦୟାକରି ମୋ ପୁଅକୁ ଛାଡ଼ି ଦିଅନ୍ତୁ।" ଯାହାକୁ ଫିଲ୍ମ ଦୁନିଆ, ଫିଲ୍ମ ଜଗତ ସଲାମ କରେ, ଆଜି ତାଙ୍କର ପୁଅ ପାଇଁ ସେ ହାତ ଯୋଡ଼ି ଆଜି ଠିଆ ହେଲେ, ବିନତି କଲେ। ଦେଖନ୍ତୁ, ବାପା ହେବା କେତେ କଷ୍ଟ। ଏପରିକି ପବିତ୍ର ଗ୍ରନ୍ଥ ବାଇବଲରେ ମଧ୍ୟ ଯେତେବେଳେ ସାନ ପୁଅ କହୁଛି, "ବାପା, ତୁମେ ତୁମ ସମ୍ପତ୍ତିର ଅଧା ମୋତେ ଦେଇଦିଅ," ବାପା ମଧ୍ୟ ଖୁସି ଖୁସି ଅଧା ସମ୍ପତ୍ତି, ଆପଣା ଅର୍ଜିତ ସମ୍ପତ୍ତି, ଯାହା ସେ 20 ବର୍ଷ, 30 ବର୍ଷ, 40 ବର୍ଷ ସମ୍ପତ୍ତି ସେ ଅର୍ଜନ କରିଛନ୍ତି, ତାହାକୁ ଦୁଇ ଭାଗ କରି ଗୋଟିଏ ଭାଗ ଆପଣାର ସାନ ପୁଅକୁ ସେ ଦେଇ ଦେଉଛନ୍ତି ତାହାର ଖୁସି ପାଇଁ। ଏହିପରି ସାରା ଜଗତର ବାପା ମା କେବଳ ନିଜ ପୁଅ ଝିଅମାନଙ୍କ ପାଇଁ, ସେମାନଙ୍କର ଭବିଷ୍ୟତ ପାଇଁ ମୁଣ୍ଡ ନୁଆନ୍ତି। କେବଳ ଏତିକି ନୁହେଁ, ମାର ମୂଲ୍ୟ ତ ଅମୂଲ୍ୟ। ତାହାକୁ ଏ ଜଗତ, ମନୁଷ୍ୟ, କୌଣସି ସମ୍ପତ୍ତି କେବେ ତୁଳନା କରିପାରିବ ନାହିଁ। ଜୀବନ ଦେଇ ମଧ୍ୟ ତାହାର ମୂଲ୍ୟ, ତାହାର ଋଣ କେହି ଶୁଝିପାରିବେ ନାହିଁ। ଯଦି କୌଣସି ପୁଅ କିମ୍ବା ଝିଅର ଦେହ ଖରାପ ହୋଇଯାଏ, ତେବେ ମାକୁ ନିଦ ଆସେ ନାହିଁ। ନିଜ ପିଲାକୁ ମା ଶୁଆଇ ନିଜେ ରାତି ସାରା ଜାଗ୍ରତ ରହେ। 100 ଥର, 200 ଥର ସେ ତାକୁ ହାତ ମାରି ପରୀକ୍ଷା କରୁଥାଏ, ଜ୍ୱର ଆସିଲା କି, ଥଣ୍ଡା ହେଲା କି, କମିଗଲା କି? ମୋର ପ୍ରିୟ ବନ୍ଧୁ, ମା ହେଉଛି ସେ ଯେ ସନ୍ତାନର କାନ୍ଦ ଶୁଣି ଜାଣିଦିଏ ପୁଅ କାହିଁକି କାନ୍ଦୁଛି, ତାକୁ କଷ୍ଟ ହେଉଛି ନା ତାକୁ ଭୋକ ହେଉଛି, ତା ଦେହରେ ଯନ୍ତ୍ରଣା ହେଉଛି ନା ତା ପେଟରେ ଭୋକ ଅଛି। ତାହାର କାନ୍ଦରୁ ମା ଜାଣିଦିଏ। ମୋର ପ୍ରିୟ ଛୋଟ ଶିଶୁ ତ କହିପାରେ ନାହିଁ, ମାତ୍ର ମା ଶିଶୁର କାନ୍ଦରେ ସବୁ ବୁଝିପାରେ। କୁହାଯାଏ, ଶରୀରର 20ଟି ହାଡ଼ ଭାଙ୍ଗିଲେ ଯେତେ କଷ୍ଟ ହୁଏ, ତାଠାରୁ ଅଧିକ କଷ୍ଟ ହୁଏ ଶିଶୁକୁ ଜନ୍ମ କରିବାରେ। ମନେ ରଖନ୍ତୁ, ଏଇ ଦୁନିଆରେ, ଏଇ ଜଗତରେ ସ୍ୱାର୍ଥବିହୀନ ପ୍ରେମ ବା କାର୍ଯ୍ୟ କେବଳ ବାପା ମା କରନ୍ତି ନିଜର ସନ୍ତାନ ପାଇଁ। କେବଳ ସେମାନଙ୍କର ଗୋଟିଏ ସ୍ୱାର୍ଥ ଥାଏ ଯେ ନିଜର ପିଲା, ମୋହର ପୁଅ ବା ମୋର ଝିଅ ଭଲ ମଣିଷ ହେଉ, ଉନ୍ନତି କରୁ, ତାର ଜୀବନ ଉଜ୍ଜଳ ହେଉ। କେବଳ ଏହି ଗୋଟିଏ ସ୍ୱାର୍ଥ ତାହାଙ୍କ ପାଖରେ ଥାଏ, ସେମାନଙ୍କ ପାଖରେ ଥାଏ। ଆଜି ମୁଁ ଏହି କଥା ଆଜିର ଯୁବ ସମାଜକୁ କହିବାକୁ ଚାହେଁ। ଆଜିର ଯୁବ ସମାଜକୁ ଯେତିକି ସୁଯୋଗ ମିଳୁଛି ନା, ଆଉ କେବେ କାହାକୁ ଏତେ ସୁଯୋଗ ମିଳିନଥିବ। ମୁଁ ମୋର ଜୀବନରେ ମୋବାଇଲ ଫୋନର ବ୍ୟବହାର 28 ବର୍ଷରେ ମୁଁ କରିଛି, ମାତ୍ର ମୋ ପୁଅ 1 ବର୍ଷ ନ ପୂରୁଣୁ ସେ ମୋବାଇଲ ବ୍ୟବହାର କରିଛି। ମୁଁ ଲାପଟପ୍ 30 ବର୍ଷ ବୟସରେ ବ୍ୟବହାର କରିବା ଆରମ୍ଭ କରିଛି, କିନ୍ତୁ ମୋ ପୁଅ 3 ବର୍ଷ ବୟସରେ ବ୍ୟବହାର କରିବା ଜାଣିସାରିଲାଣି। ଆଜିର ପିଲାମାନେ କ୍ଲାସରେ 95ରୁ 99, 100% ପର୍ଯ୍ୟନ୍ତ ମାର୍କ ଆଣୁଛନ୍ତି। ଭାରି ଟ୍ୟାଲେଣ୍ଟ, ଭେରି ଗୁଡ୍, ବହୁତ ସୁନ୍ଦର। କିନ୍ତୁ ଆମ ପାଠ ସମୟରେ ସବୁ ମାର୍କକୁ ମିଶିଲେ ମଧ୍ୟ 50% ଆସୁନଥିଲା। ଆମଠାରୁ ଆଜିର ଯୁବା ଯୁବତୀ ବହୁତ ଉର୍ଦ୍ଧ୍ୱରେ। ମାତ୍ର ଏଠାରେ ଏକ ଟୁଇଷ୍ଟ ଅଛି ମୋର ପ୍ରିୟ ବନ୍ଧୁ। ଯେତେବେଳେ ଜଣେ ଶିଶୁ 14ରୁ 20 ବର୍ଷକୁ ପହଞ୍ଚିଯାଏ, ଟିନ୍ ଏଜ୍ରେ ପହଞ୍ଚିଯାଏ, ଯେତେବେଳେ ତାହାର ବୟସରେ ଟିନ୍ ଟିନ୍ ଶୁଭାଯାଏ, 13, 14, 15, 16, 17, 18, 19, ଏ ଯେଉଁ ଟିନ୍ ଟିନ୍ ବୟସରେ ଯେତେବେଳେ ସେ ପହଞ୍ଚିଯାଏ, ସେତେବେଳେ ତା ଶରୀରରେ ଥିବା ହରମୋନ ବାପା ମାଙ୍କ ଠାରୁ ଦୂରକୁ ନେଇସାରେ। ଆଉ ଏହି ବୟସରେ ପିଲାମାନଙ୍କୁ ଦରକାର ସ୍ୱାଧୀନତା, କିନ୍ତୁ ବାପା ମା ସେ ସ୍ୱାଧୀନତା ପିଲାମାନଙ୍କୁ ଦିଅନ୍ତି ନାହିଁ। କାହିଁକି? କାରଣ ଏହି ବୟସ ସ୍ୱାଧୀନତାର ନୁହେଁ, ବରଂ ଭବିଷ୍ୟତ ଗଢ଼ିବାର। ସେମାନେ ଜାଣନ୍ତି ଏଇ ଟିନ୍ ଏଜ୍ ହେଉଛି ସ୍ୱାଧୀନତାର ନୁହେଁ, ବରଂ ଭବିଷ୍ୟତ ଗଢ଼ିବାର। ତେଣୁ ସେମାନେ ନିଜ ସନ୍ତାନମାନଙ୍କୁ ସ୍ୱାଧୀନତା ଦେଇନଥାନ୍ତି। ତେଣୁ ସେମାନେ ବୁଝାନ୍ତି ପିଲାଙ୍କୁ, ବାପା ଏଇ ବାଟରେ ଯା, ସେଇ ବାଟରେ ଯା, ତୁମେ ଏଇଆ କର, ଏମିତି ପାଠ ପଢ଼, ସକାଳେ ପଢ଼, ସନ୍ଧ୍ୟାବେଳେ ପଢ଼, ତୁମେ ହୋମୱାର୍କ କର, ତୁମେ ସ୍କୁଲ ୱାର୍କ କର। କିନ୍ତୁ ସେତେବେଳେ ବାପା ମା ସେମାନଙ୍କର ଶତ୍ରୁ ସାଜନ୍ତି, ସେମାନେ ବୁଝନ୍ତି ନାହିଁ। କାରଣ ଏଇ ଟିନ୍ ଏଜ୍ ହେଉଛି ଭବିଷ୍ୟତ ଗଢ଼ା ଯିବାର ସମୟ। ଯଦି ଏଇ ଟିନ୍ ଏଜ୍କୁ ଆପଣମାନେ ଠିକ୍ ଭାବରେ ବ୍ୟବହାର ନ କଲେ, ତାହେଲେ ଭବିଷ୍ୟତ ଭାଙ୍ଗିଯାଏ। ତେଣୁ ଏହି ସମୟରେ ପିଲାମାନେ ଅନେକ ସମୟରେ ବାପା ମାଙ୍କର ଦୁଶ୍ମନ ସାଜନ୍ତି, ଶତ୍ରୁ ସାଜନ୍ତି। ତେଣୁ ସେମାନେ ବାପା ମାଙ୍କୁ ମିଛ କହନ୍ତି ଅନେକ ସମୟରେ, ଟଙ୍କା ପଇସା ମଧ୍ୟ ଚୋରି କରିବାକୁ ଚେଷ୍ଟା କରନ୍ତି। ସାଙ୍ଗମାନଙ୍କ ସହିତ ସେମାନେ ସମୟ ବିତେଇବାକୁ ସେମାନଙ୍କୁ ଭାରି ମଜା ଲାଗେ। ଆଉ ସେମାନେ ଅନେକ ସମୟରେ ବାପା ମାଙ୍କୁ ସେମାନଙ୍କ ଫେଭରିଟ୍ ଡାଇଲଗ୍ ମଧ୍ୟ କହନ୍ତି, ବାପା ତୁମେ ଆଉଟଡେଟେଡ୍ ହୋଇଗଲଣି, ତୁମେ ବୁଢ଼ା ହେଇଗଲଣି। ହଁ ପ୍ରିୟ ବନ୍ଧୁ, ଗତ ବର୍ଷ ଚିଲଡ୍ରେନ୍ସ ଡେରେ ଗୋଟିଏ ସ୍କୁଲକୁ ମୁଁ ଚିଫ୍ ଗେଷ୍ଟ ଭାବରେ ଆମନ୍ତ୍ରିତ ହୋଇଥିଲି, ମୋତେ ଇନଭାଇଟ୍ କରାଯାଇଥିଲା। ମୁଁ ସେଇଠାରେ ଏଇ କଥା କହିଲି ପ୍ରିନ୍ସିପାଲଙ୍କୁ ଏବଂ ସେଠାରେ ଉପସ୍ଥିତ ଭଦ୍ରଗଣଙ୍କୁ ରିକ୍ୱେଷ୍ଟ କରି କହିଲି ଯେ ସ୍କୁଲରେ ଯେଉଁ ବିଷୟ ଗୁଡ଼ିକ ସବୁ ପଢ଼ାଯାଏ, ସେଥିରୁ 90% ଜୀବନର କୌଣସି କାର୍ଯ୍ୟରେ ଆସେ ନାହିଁ। ଆଉ ଯେଉଁ ସବୁ 90% ବିଷୟ ଯାହା ଦୈନନ୍ଦିନ ଜୀବନରେ ଆବଶ୍ୟକ, ଦରକାର, ସେସବୁ ସ୍କୁଲରେ ପଢ଼ାଯାଏ ନାହିଁ। Sin theta cos theta is equal to tan theta, ଏ ବିଷୟ ଜୀବନରେ, ମୋ ଜୀବନରେ କେବେ ବ୍ୟବହାର ମୁଁ କରିନାହିଁ କିମ୍ବା କରିବି ବୋଲି ମୁଁ କେବେ ଭାବିବି ନାହିଁ। କେବଳ ସେତିକି ନୁହେଁ, a plus Veer whole square is equal to a square plus b square plus 2ab, ଏହା କେବେ ମୋ ଜୀବନରେ କାମରେ ଆସିଛି ନା ଆସିବ, ଏଇ କଥା ମଧ୍ୟ ମୁଁ ଜାଣିନାହିଁ। ତେଣୁ ଏଇ କଥା ମୁଁ ଜୋର ଦେଇ କହିବି, କୌଣସି ପିଲା କୌଣସି ଖରାପ ସାଙ୍ଗରେ ପଡ଼ି କୌଣସି ଭୁଲ କାର୍ଯ୍ୟ ନ କରୁ, ଯେପରି ନିଶାପାନ। ଏଇ ନିଶାପାନ ଯେ କରେ, ସେ ଏହି ନିଶାପାନ ବାଟରେ ଯେ ଯାଏ, ସେ ଆଉ ଫେରିପାରେ ନାହିଁ। ସାରା ଜୀବନ ସେ କଷ୍ଟ ପାଏ, ଆଉ ଫେରିପାରେ ନାହିଁ। ତେଣୁ ଥରେ ଯଦି ଆପଣ ଏହି ବାଟରେ ଯିବେ, ସେହି ବାଟ ସବୁବେଳେ ଆପଣଙ୍କୁ ଖୋଜିବ। ତେଣୁ ଶିକ୍ଷା ଜଗତକୁ ମୁଁ ବିନମ୍ର ଅନୁରୋଧ କରିବି ଯେ ସେମାନେ ପିଲାମାନଙ୍କୁ ସଂସ୍କାର, ନୈତିକତା ଶିଖାନ୍ତୁ। ଆଜିକାଲି ଗୁଗୁଲରେ ଖୋଜିଲେ ସବୁ ମିଳେ, ମାତ୍ର ମୋରାଲ ଭ୍ୟାଲ୍ୟୁ ମିଳେ ନାହିଁ। ତେଣୁ ସ୍କୁଲରେ ଗୋଟିଏ ସବଜେକ୍ଟ ହେଉ, ଆଉ ପିଲାମାନଙ୍କ ମନରେ ଏହି ମୋରାଲ ଭ୍ୟାଲ୍ୟୁ ଅର୍ଥାତ୍ ନୈତିକତାର ମନୋଭାବ ଭରି ଦିଆଯାଉ, ତେବେ ଦେଖିବେ ଏ ସଂସାର ସୁନାର ସଂସାରରେ ପରିଣତ ହେବ। ଆଉ ବାପା ମାଙ୍କ ପ୍ରତି ଗ୍ରାଟିଟ୍ୟୁଡ୍ ଅର୍ଥାତ୍ କୃତଜ୍ଞତାର ମୂଲ୍ୟ ସେମାନେ ଯେପରି ବୁଝିବେ, ଆଜିର ଯୁବା ସମାଜ, ଆଜିର ଶିଶୁ ସମାଜ, ଆଜିର ଟିନ୍ ସମାଜ, ଏ ସମସ୍ତ ବିଷୟରେ ସେମାନଙ୍କୁ ଶିକ୍ଷା ଦିଆଯାଉ, ତେବେ ଦେଖିବେ ଏ ଜଗତ ଏକ ନୂତନ ସୃଷ୍ଟି ହେବ। ତେଣୁ ସମଗ୍ର ପିଲାମାନଙ୍କୁ, ଯୁବା ଯୁବତୀମାନଙ୍କୁ ମୁଁ ଏତିକି ବିନମ୍ର ଅନୁରୋଧ କରିବି, ବିନତି କରିବି, ବାପା ମାଆଙ୍କ ପ୍ରତି ସେମାନଙ୍କର ଭକ୍ତି ରହୁ, ସମ୍ଭ୍ରମ ରହୁ। ଏପରିକି ପବିତ୍ର ଧର୍ମଗ୍ରନ୍ଥ ବାଇବଲର ଯାତ୍ରା ପୁସ୍ତକ 20 ଅଧ୍ୟାୟ 12 ପଦରେ ଏପରି ଲେଖା ଅଛି, ତୁମ୍ଭେ ଆପଣା ପିତା ଓ ଆପଣା ମାତାଙ୍କୁ ସମ୍ଭ୍ରମ କର, ତହିଁରେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ସେହି ଦେଶରେ ତୁମ୍ଭର ଦୀର୍ଘ ପରମାୟୁ ହେବ। ମୁସଲମାନମାନଙ୍କର ଧର୍ମଗ୍ରନ୍ଥ କୋରାନରେ ମଧ୍ୟ ସୁରା ଅଲ୍ଲାହ ଇସ୍ରା 17 ଅଧ୍ୟାୟ 23 ପଦରେ ଏପରି କୁହାଯାଏ, "Your Lord has decreed that you worship none but Him and do good to parents. Do not scold them and respect them with respectful words." ଏବଂ ଭଗବତ ଗୀତାର ଶ୍ଲୋକ 62 ଅଧ୍ୟାୟ 2ରେ ମଧ୍ୟ କୁହାଯାଇଛି, ପିତାମାତାଙ୍କୁ ସମାଦର କର। ତେଣୁ ହେ ମୋର ପ୍ରିୟର ବନ୍ଧୁ, ଯୁବ ସମାଜ, ଶିଶୁ ସମାଜ, ଆଜି ମୁଁ ଆପଣମାନଙ୍କୁ ଏଇ କଥା କହିବା ପାଇଁ ଚାହେଁ, ଖୁସି ଖୁସି ବାପା ମାଙ୍କର ସବୁ କଥା ମାନିଯାଅ। ବାପା ମା ମାନେ କେବଳ ଆପଣମାନଙ୍କର ଖୁସି ଆଉ ଆନନ୍ଦ ଖୋଜୁଛନ୍ତି, ନିଜ ପାଇଁ ନୁହେଁ। କାହିଁକି ଜାଣନ୍ତି? ସେମାନଙ୍କର ସବୁ ସମ୍ପତ୍ତି ଆପଣଙ୍କର, ସେମାନଙ୍କର ସବୁ ଟଙ୍କା ଆପଣଙ୍କର। ସେମାନେ ଯେତେବେଳେ ଏ ସଂସାରରୁ ବିଦାୟ ନେବେ, ସବୁ ଆପଣଙ୍କୁ ଦେଇ ହିଁ ଯିବେ। ସାଙ୍ଗରେ ସେମାନେ କିଛି ନେବେ ନାହିଁ। ଆଜିର ଗାଳି, ଆଜିର ସେମାନଙ୍କର ଶାସନ ଆପଣମାନଙ୍କ ପାଇଁ ଭବିଷ୍ୟତ ଗଠନ କରିବାର ଉଜ୍ଜଳ ଏକ ପଥ ଅଟେ। ଆଉ ଆପଣମାନେ ବଡ଼ ହେଲା ପରେ ଯେଉଁ ଟଙ୍କା ଅର୍ଜନ କରିବେ, ତାହା ବାପା ମାଆଙ୍କୁ ଦେବେ ନାହିଁ। ଚାକିରି କଲା ପରେ ଯେଉଁ ଟଙ୍କା ଆପଣ ପୁଳାଏ ପୁଳାଏ ପାଇବେ, ତାହା ଆପଣମାନେ ବାପା ମାଆଙ୍କୁ ଦେବେ ନାହିଁ। କାହିଁକି ଜାଣନ୍ତି? ସେମାନେ ଆପଣଙ୍କର ସେଇ ଟଙ୍କା ଖାଇବାକୁ, ଖର୍ଚ୍ଚ କରିବାକୁ ସେମାନେ ଆଉ ଏ ଜଗତରେ ନଥିବେ। ଏ ସଂସାରରୁ ସେମାନେ ବିଦାୟ ନେଇଥିବେ। ଆପଣମାନେ କେବଳ ଆପଣଙ୍କ ସ୍ତ୍ରୀକୁ ଦେବେ, ଆପଣମାନଙ୍କର ପିଲାଙ୍କୁ ଦେବେ। ତେଣୁ ମୋର ଦୁଇଟି କଥା ସବୁବେଳେ ଧ୍ୟାନରେ ରଖିବେ, ଜୀବନରେ କେବେ ଭୁଲିବେ ନାହିଁ, କାରଣ ଉପଦେଶ ହେଉଛି ଜୀବନ। ମୋର ପ୍ରଥମ କଥା, ଦିନକୁ 24 ଘଣ୍ଟା ମଧ୍ୟରେ ମାତ୍ର 30 ମିନିଟ୍ ନିଜର ବାପା ମାଆଙ୍କ ସହିତ ସମୟ ବିତାନ୍ତୁ। ସୁଖ ଦୁଃଖ ହୁଅନ୍ତୁ, ଜୋକ୍ ଶୁଣାନ୍ତୁ, ହସି ମଜା କରନ୍ତୁ, ସେମାନଙ୍କର ପିଲାଦିନର କଥା ସେମାନଙ୍କୁ ପଚାରନ୍ତୁ, ସ୍କୁଲରେ ଆପଣମାନେ କ'ଣ କଲେ ସେଇ କଥା କୁହନ୍ତୁ, ସେମାନଙ୍କର ବାଲ୍ୟ କାହାଣୀ ଆପଣମାନେ ଶୁଣନ୍ତୁ, ସେମାନଙ୍କୁ ଗୁଦଗୁଦ କରନ୍ତୁ, ଖେଳନ୍ତୁ ସେମାନଙ୍କ ପାଇଁ ଜଣେ ଉପଯୁକ୍ତ ବନ୍ଧୁ ଭାବି। 30 ମିନିଟ୍ ନିଜ ବାପା ମାଆଙ୍କ ପାଖରେ ବସନ୍ତୁ, ତାଙ୍କର ପୁରୁଣା କଥା ଆଲୋଚନା କରନ୍ତୁ। ଦେଖିବେ ସେମାନେ ଭାରି ଖୁସି ହେବେ, ତାଙ୍କ ମୁହଁରେ ଚମକ ଆସିବ। ମନେ ରଖନ୍ତୁ ଦୋସ୍ତ, ଆପଣ ଧୀରେ ଧୀରେ ବଡ଼ ହେଉଛନ୍ତି, ଠିକ୍ ସେହିପରି ସେମାନେ ଧୀରେ ଧୀରେ ବୁଢ଼ା ବୁଢ଼ୀ ହେଉଛନ୍ତି। ଆଉ ଏଇ ସମୟ ଆସିବ ନାହିଁ। ଆଜି ମୋର ଭାରି ମନେ ପଡ଼ୁଛି ମୋ ମାଆଙ୍କୁ, ମୋ ବାପାଙ୍କୁ। ଯେତେବେଳେ ଏଇ କଥା ଆପଣମାନଙ୍କ ଆଗରେ ରଖୁଛି, ସେତେବେଳେ ମୋ ଆଖିରେ ଲୁହ ଝରୁଛି। ମୋର ପ୍ରିୟମାନେ, ମୋର ବାପା ମାଆଙ୍କୁ ଭାରି ମନେ ପଡ଼ୁଛି। ଯଦି ସେମାନେ ମୋ ପାଖରେ ଥାନ୍ତେ, ମୁଁ ତାଙ୍କ କୋଳରେ ମୁଣ୍ଡ ରଖି ଟିକେ ଶାନ୍ତିରେ ଶୁଅନ୍ତି। ତାଙ୍କର ହାତ ରନ୍ଧା, ମୋ ମାଆଙ୍କର ହାତ ରନ୍ଧା ଟିକେ ଖାଇବାକୁ ଭାରି ଇଚ୍ଛା ହେଉଛି। ବସି ବସି ସେମାନଙ୍କ ସାଙ୍ଗରେ ମୁଁ ସୁଖ ଦୁଃଖ ହୁଅନ୍ତି। ଆଉ ସମୟ ନାହିଁ ଦୋସ୍ତ, ଆଉ ସମୟ ନାହିଁ। ଥରେ ଗଲେ ଆଉ ସମୟ ଆସିବ ନାହିଁ। ସୁଯୋଗ ଥରେ ଗଲେ ଆଉ ଆସିବ ନାହିଁ। ସେମାନଙ୍କର ମୂଲ୍ୟ ମୁଁ କେବେ ସୁଝି ପାରିବି ନାହିଁ ଏବଂ ସେମାନେ ମୋ ପ୍ରତି ଯାହା ବି କରିଛନ୍ତି, ମୁଁ କାହା କେବେ ତାହା ଭୁଲି ପାରିବି ନାହିଁ କିମ୍ବା ସୁଝି ପାରିବି ନାହିଁ। ଯଦି କୌଣସି କାରଣବଶତଃ ମୋର ପ୍ରିୟମାନେ, ମୋର ବନ୍ଧୁମାନେ, ମୋର ପିଲାମାନେ, ଆପଣମାନେ ଯଦି ଆପଣଙ୍କର ବାପା ମାଆଙ୍କ ଆଖିରୁ ଲୁହ ଝରାଇଛନ୍ତି, ଦୁଃଖ ଦେଇଛନ୍ତି, ତେବେ ଧ୍ୟାନ ରଖନ୍ତୁ ଦୋସ୍ତ, ମନେ ରଖନ୍ତୁ ଦୋସ୍ତ, ଆପଣଙ୍କୁ ବାପା ମା ମୋ ପୁଅ ମୋ ଝିଅ ବୋଲି ଭାବି ସେମାନେ କ୍ଷମା କରିଦେଇପାରନ୍ତି, ମାତ୍ର ଉପରେ ବସି ଦେଖୁଥିବା ପରମେଶ୍ୱର, ଆପଣଙ୍କର ସୃଷ୍ଟିକର୍ତ୍ତା, କେବେ ଆପଣମାନଙ୍କୁ କ୍ଷମା ଦେବେ ନାହିଁ। ଧ୍ୟାନ ରଖନ୍ତୁ, ଜୀବନରେ ହୃଦୟର ପଟାରେ ଲେଖି ରଖନ୍ତୁ, କେବେ ଭୁଲନ୍ତୁ ନାହିଁ ଯେ ଆପଣଙ୍କର ସମସ୍ତ ଦେଖୁଛନ୍ତି ଉର୍ଦ୍ଧ୍ୱରେ ଥାଇ, ସେ କେବେ ଆପଣଙ୍କୁ କ୍ଷମା ଦେବେ ନାହିଁ। ମୋର ଦ୍ୱିତୀୟ କଥା ମଧ୍ୟ ମନେ ରଖିବେ, ବାପା ମାଙ୍କ ଗୋଡ଼ରେ ପ୍ରଣାମ ନ କରି, ସେମାନଙ୍କର ଗୋଡ଼କୁ ନ ଛୁଇଁ କେବେ କୁଆଡ଼େ ଯିବେ ନାହିଁ। ଦିନର ଆରମ୍ଭ ତାହାଙ୍କର ଆଶୀର୍ବାଦରୁ କରନ୍ତୁ, ଦିନର ଶେଷ ସେମାନଙ୍କର ଆଶୀର୍ବାଦ ନେଇ କରନ୍ତୁ। ଜାଣିଛନ୍ତି କାହିଁକି? କାରଣ ଏହା ଆପଣଙ୍କ ପାଇଁ ଏକ ସୁରକ୍ଷା କବଚ, ଆପଣଙ୍କୁ ରକ୍ଷା କରିବ ଜୀବନର ଯାତ୍ରାରେ, ଆପଣଙ୍କୁ ବଡ଼ ବଡ଼ ବିପଦରୁ, ବଡ଼ ବଡ଼ ଦୁର୍ଘଟଣାରୁ, ସମସ୍ୟାରୁ ରକ୍ଷା କରିବ। ମୁଁ ଏହା ମୋ ବ୍ୟକ୍ତିଗତ ଅଭିଜ୍ଞତାରୁ ଆପଣମାନଙ୍କୁ କହୁଛି। ତାଙ୍କ ହୃଦୟରୁ ଝରିଥିବା ଆଶୀର୍ବାଦ ପରମେଶ୍ୱର ମଧ୍ୟ ବଦଳାଇ ପାରିବେ ନାହିଁ। ତେଣୁ ଏହି ଦୁଇଟି କଥା କେବେ ଆପଣମାନେ ଭୁଲିବେ ନାହିଁ। ଯଦି ଆପଣମାନେ ଏହି ସମ୍ବାଦ ମୋହର ବାର୍ତ୍ତା ଶୁଣୁଅଛନ୍ତି, ସମସ୍ତଙ୍କୁ ଶୁଣାନ୍ତୁ ମୋର ପ୍ରିୟ। ବାପା ମାଙ୍କୁ ଶୁଣାନ୍ତୁ, ଯୁବା ଯୁବତୀମାନଙ୍କୁ ଶୁଣାନ୍ତୁ, ଛୋଟ ପିଲାମାନଙ୍କୁ ଶୁଣାନ୍ତୁ, ସମସ୍ତେ ମିଶି ଏହି ବାର୍ତ୍ତାକୁ ଶୁଣନ୍ତୁ। ଗୋଟିଏ ଜାଗାରେ ବସି ସମସ୍ତେ ଆପଣମାନେ ଶୁଣନ୍ତୁ। ମୁଁ ଜାଣେ ପ୍ରତ୍ୟେକ ଦିନ ଆପଣମାନେ ଅନାବଶ୍ୟକ ବିଷୟ ଫେସବୁକରେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଆପଣମାନେ ଅପଲୋଡ଼ କରୁଛନ୍ତି, ଯାହାର କିଛି ମୂଲ୍ୟ ନାହିଁ, ଜୀବନରେ ପ୍ରେରଣା ଦେବା ବିଷୟ କିଛି ନାହିଁ। କିନ୍ତୁ ଏ ଯେଉଁ ମୁଁ ବାର୍ତ୍ତା ଆପଣମାନଙ୍କୁ ଆଜି ଦେଉଛି, ଏହାକୁ ଆପଣମାନେ ସମସ୍ତେ ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ। ଏବଂ ମୁଁ ଆପଣମାନଙ୍କୁ ଏତିକି ବିନତି କରିବି, ଏ ଭିଡ଼ିଓକୁ ଓଡ଼ିଶାର ଚାରିଆଡ଼େ ସେୟାର କରନ୍ତୁ, ସମସ୍ତେ ଶୁଣନ୍ତୁ, ସମସ୍ତେ ବୁଝନ୍ତୁ। ଆସୁ ଆମେ ସମସ୍ତେ ମିଶି ଓଡ଼ିଶାକୁ, ଆମ ପରିବାରକୁ, ଆମ ଗ୍ରାମ, ଆମ ସହରକୁ ଏକ ପ୍ରେମର ଓଡ଼ିଶା କରି ଗଢ଼ି ତୋଳିବା। ପ୍ରେମର ବନ୍ଧନରେ ବାନ୍ଧି ବାପା ମା, ପୁଅ ଝିଅ, ଶାଶୁ ବୋହୂ ସମସ୍ତେ ଏକ ପ୍ରେମରେ ବାନ୍ଧି ହୋଇ ଆମେ ଓଡ଼ିଶାକୁ ଏକ ନୂତନ ଓଡ଼ିଶା କରି ଗଢ଼ି ତୋଳିବା। ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।